ZEE5 app download करें और देखें पूरे एपिसोड बिल्कुल फ्री।
ଯେତେ ଜଲ୍ଦି ହେବ ମୋତେ ଟିକେ ନେଇ ସେଠି ପହଞ୍ଚେଇଦେବ ଯୋଉଠି ନେତ୍ରାର ନିର୍ବନ୍ଧ ହେଉଛି। ଅବଶ୍ୟ ଏବେ ତାର ନିର୍ବନ୍ଧ ସରିଯାଇଥିବ, ଆଟଲିଷ୍ଟ ମୁଁ ଯାଇ ମୋ ଫ୍ରେଣ୍ଡକୁ ଦେଖା ତ କରି ଆସିପାରିବି ନା।
ଆଚ୍ଛା ଠିକ୍ ଅଛି, କିଛି କଥା ନାହିଁ। ମୁଁ
ତମ ହାତ କ'ଣ ହେଇଛି?
ନାଇଁ ସେମିତି କିଛି ନାହିଁ, ବାସ୍ ଟିକେ ନିଆଁ ଝାସ ଲାଗି ପୋଡ଼ି ହେଇଛି।
ହ୍ୱାଟ୍? ନିଆଁ ଝାସ ବାଜିକି ପୋଡ଼ି ହେଇଯାଇଛି ଆଉ ତମେ ତା ଦେହରେ ପଟି ବାନ୍ଧିଛ? ତମେ ପାଗଳ ହେଇଯାଇଛ ନା କ'ଣ? ପୋଡ଼ା ଘାରେ କିଏ କ'ଣ ପଟି ବାନ୍ଧେ? ଏମିତି ହେଲେ ଆହୁରି ବେଶୀ କଷ୍ଟ ହବ। ତମେ ଏଇଠି ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଆଉ ଆସୁଛି।
କିନ୍ତୁ କୁଆଡ଼େ ଯାଉଛ?
ମୁଁ ଆସୁଛି।
ଆରେ ଯାଉଛ? ପ୍ରିୟା ଗଲେ କୁଆଡ଼େ? ସେ କ'ଣ କରିବାକୁ ଚାହୁଁଛନ୍ତି? ପ୍ରିୟା ନେତ୍ରାଙ୍କ ପାଖକୁ ଯିବେ। ହଁ ଅବଶ୍ୟ ସେଠି ମାମା କି ଆମ ଫ୍ୟାମିଲି ମେମ୍ବର ଆଉ କେହି ନାହାନ୍ତି, କିନ୍ତୁ ସେଠି ଏମିତି କିଛି ନ ହଉ ଯେମିତି ପ୍ରିୟା ଜାଣିପାରିବେ କି ନେତ୍ରାଙ୍କ ସହିତ ନିର୍ବନ୍ଧ ଯାହା ସହିତ ହେଇଛି ସିଏ ହେଉଛି ମୁଁ। କିଛି ଗୋଟେ କରିବାକୁ ପଡ଼ିବ। ମୋତେ ଅମରକୁ କଲ୍ କରିବାକୁ ପଡ଼ିବ, ସିଏ ସବୁ କିଛି ହ୍ୟାଣ୍ଡେଲ୍ କରିନେବ। ହଁ। ଅମର, ଶୁଣ ଗୋଟେ କଥା ଶୁଣ, ତୁ ଇମିଡ଼ିଏଟଲି ଯେଉଁଠି ନିର୍ବନ୍ଧ ହେଉଥିଲା ସେଇ ଜାଗାକୁ ଯା। ପ୍ରିୟା ଯାଉଛନ୍ତି ନେତ୍ରାଙ୍କ ସହିତ ସେଠିକି ଦେଖା କରିବା ପାଇଁ। ସେ ଯେମିତି ଟୋଟାଲି ନ ଜାଣିପାରନ୍ତି କି ନେତ୍ରାଙ୍କ ସହିତ ମୋର ଏଙ୍ଗେଜମେଣ୍ଟ ହେଇଛି। ହେଲା, ପ୍ଲିଜ୍ ସିଚୁଏସନଟାକୁ ହ୍ୟାଣ୍ଡେଲ୍ କରିନେବୁ ପ୍ଲିଜ୍ ଭାଇ।
ବିଷ୍ଣୁ, ହାତ ଦେଖା। ଆରେ ଦେଖ। ହାତ ଦେଖା। ଏବେ ଦେଖିବ ତମକୁ ଟିକେ ଭଲ ଲାଗିବ। ଆଉ କାଲି ସକାଳ ସୁଦ୍ଧା ଏଇଟା ପାଖାପାଖି ପୁରା ଭଲ ହେଇଯାଇଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।